ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ ସେଣ୍ଟ୍ରାଲ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ପ୍ରକାଶ ପାଇବା ରେଜଲ୍ଟ। ଦେଶବ୍ୟାପୀ ପରୀକ୍ଷା ଦେଇଛନ୍ତି 16 ଲକ୍ଷ ଛାତ୍ରଛାତ୍ରୀ। ଆଜି ଶପଥ ନେବେ ନୂଆ ରାଜ୍ୟପାଳ ଗଣେଶୀ ଲାଲ। ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା, ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର। ବଢ଼ିଲା ବସ୍ ଭଡ଼ା, ଅର୍ଡିନାରୀ ଏକ୍ସପ୍ରେସ୍ 2 ପଇସା ଓ ଡିଲକ୍ସ ଏସି ଡିଲକ୍ସ 4 ପଇସା ବୃଦ୍ଧି। ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରାଜ୍ୟବ୍ୟାପୀ ବିକ୍ଷୋଭ। ନାବାଳିକା ନିର୍ଯାତନା ରୋକିବାକୁ ଜନଜାଗରଣ, ପରୀ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାରେ 15 ଦିନ ଧରି ବୁଲିବ ଏହି ସଚେତନତା ରଥ। ଏବଂ ହକି ବିଶ୍ୱକପ୍ ପାଇଁ ଅନଲାଇନ୍ ଟିକେଟ୍ର ଶୁଭାରମ୍ଭ ହକି ଇଣ୍ଡିଆଠାରୁ। ପ୍ରଥମ ଟିକେଟ୍ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା।